ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଭୈରବୀ ଦେବୀ କହିଛନ୍ତି କି ଭୂମି, ଆଉ ଏ କଥାର କ'ଣ ମହତ୍ତ୍ୱ ଅଛି? ଆରେ ଏ କଥା ଆଉ ମାନେ କିଛି ନାହିଁ। ଭୂମି କହିଛନ୍ତି ଅଛି, କାହିଁକି ନାହିଁ? ତାଙ୍କ ମନରେ କିଛି ଭଲ ପାଇବା ଜାଗୃତ କରିବା ଆମର ନିହାତି ଦରକାର। ଆମେ ଯଦି ତାଙ୍କୁ କିଛି ପୁରୁଣା କଥା କହିବା, ତାଙ୍କର ହୁଏତ ଭଲ ପାଇବା ମନେ ପଡ଼ିଯାଇପାରେ। ଦୁଇ ଜଣଙ୍କୁ କରିଥିବା କିଛି କଥା ତ ମନେ ପଡ଼ିବ ନା। ଏହାପରେ ରଶ୍ମି କହିଛନ୍ତି, ଭୂମି ଭୂମି, ତୁ କାହିଁକି ଚିନ୍ତା କରୁଛୁ? ରହ ଟିକେ, ଆଗେ ଆରତି ଯେଉଁ ଗିଫ୍ଟଟା ଆଣିଛି ଆୟୁଷକୁ ଦେଇସାରୁ, ତାପରେ ଆମେ ବିଷୟରେ କଥା ହେବା ନା କ'ଣ? ତ ଆରତୀକୁ ଯେମିତି ଦେଇଛନ୍ତି ରଶ୍ମି, ନେ ଦେଇଦେ, ଆଣିଛୁ ଏତେ ଇଏ କରିକି ଆୟୁଷ ପାଇଁ, ଆଉ ଦେବୁନୁ ଗିଫ୍ଟ? ତ ଆୟୁଷକୁ କହିଛନ୍ତି କିଛି ପୁରୁଣା ମେମୋରି ଆ ଦେହରେ ଅଛି, ଆୟୁଷ ନିଅ। ତ ଆୟୁଷ କହିଛନ୍ତି ମେମୋରି ଅଛି ନା? ହଁ କହିକି ଯେମିତି ଖୋଲିବାକୁ ଯାଉଛନ୍ତି, ସେଠି ଥିବା ଗେଷ୍ଟମାନେ କହିଛନ୍ତି, ଆରେ ଏ ଡିଭୋର୍ସ ପାର୍ଟିରେ ବି ଆରତୀ ଗିଫ୍ଟ ଦେଉଛି ଆୟୁଷକୁ, ଏଥିରେ କ'ଣ ସାପ ନା ଜୋକ ନା ବେଙ୍ଗ କ'ଣ ଅଛି ଦେଖରେ। ଯେମିତି ହସିଛନ୍ତି ସମସ୍ତେ, ଗିଫ୍ଟ ଖୋଲିଛନ୍ତି। ତ ରଶ୍ମି ଆଉ ଭୈରବୀ ଦେବୀ ଭାବିବାକୁ ଲାଗିଛନ୍ତି, ରଶ୍ମି ଗିଫ୍ଟଟାକୁ ଚେଞ୍ଜ କରିଦେଇଥିଲେ। ତାଙ୍କୁ ଯେତେବେଳେ ଭୂମି ଦେଇକି ଯାଇଥିଲେ, ରଶ୍ମି କହିଛନ୍ତି, ମା ମା ଦେଖିଲୁ, ଏ ଗିଫ୍ଟଟା ପୁରା ସମାନ ନା? ଭୂମି ଦେଇଛି ଆଉ ମୁଁ ଏଇଟା କରିଛି, ପୁରା ଠିକ୍ ଲାଗୁଛି ନା? ନା ଟିକେ ଫରକ ନାହିଁ। ଭୈରବୀ ଦେବୀ କହୁଛନ୍ତି, ଫରକ ନାହିଁ କାହିଁ ବା, ଟିକେ ଫରକ ଅଛି ମ, ସେ ଚଳିବ, ତୁ ନେଇକି ଆରତି ରୁମ୍ରେ ରଖିଦେ, ଯା ଯା ଜଲ୍ଦି। ଏହାପରେ ଭୈରବୀ ଆଉ ରଶ୍ମି ହସିବାକୁ ଲାଗିଛନ୍ତି। ଯେମିତି ତା ଭିତରୁ ଖୋଲିଛନ୍ତି, ତା ଭିତରୁ ବାହାରିଛି ଥମ୍ବନେଲ୍ର ଇମୋଜି, ଆଉ ଡିମୋଟିଭେଟ୍ କରିବା ପାଇଁ ସେଇ ଇମୋଜିଟା ଅଛି। ଏହା ଦେଖିକି ଆୟୁଷ ରାଗି ଯାଇଛନ୍ତି, କହିଛନ୍ତି ଏଇଟା କ'ଣ? ଏଇଟା ଆମର ମେମୋରି। ତ ଲୋକମାନେ ଛିଡ଼ା ହେଇଥିବା ଲୋକମାନେ କହିଛନ୍ତି, ସିଏ ଦେଇଛି ଆରତୀକୁ, ମାନେ ତାଙ୍କର ସବୁ ପୁରୁଣା ସମ୍ପର୍କ କିଛି ମୂଲ୍ୟ ନାହିଁ। ତ ଏହାପରେ ଭୈରବୀ ଦେବୀ କହିଛନ୍ତି, ଆରେ ଆରତୀ, ତା ମାନେ କ'ଣ? ତା ମାନେ ଆୟୁଷ ଆଉ ତୋ ସମ୍ପର୍କର କିଛି ବି ମୂଲ୍ୟ ନାହିଁ, ସବୁ ବା ଠେଙ୍ଗା, ଆର କିଛି ବି ଭ୍ୟାଲୁ ନାହିଁ। ତ ଏହାପରେ ରଶ୍ମି କହିଛନ୍ତି, ଭାଲୁ ନୁହେଁ ମା, ଭ୍ୟାଲୁ ନା। ଓହୋ ସେଇଆ ବା, ଏକା କଥା କହିକି ହସିଛନ୍ତି ପୁରା। ସେତିକିବେଳେ ଆରତୀ କାନ୍ଦି ପକେଇଛନ୍ତି, ଭୂମିକୁ ଦେଖିବାକୁ ଲାଗିଛନ୍ତି। ଭୂମି ମନେ ମନେ କହିଛନ୍ତି, ଆରେ ମୁଁ ତା ଦେହରେ ତାଙ୍କ ଫଟୋସ୍ ରଖିଥିଲି, ହେଲେ ସେସବୁ କୁଆଡ଼େ ଗଲା? କିଏ ତାକୁ ଚେଞ୍ଜ କରିଦେଲା? ତ ଆୟୁଷ ପୁରା ରାଗି ଯାଇକି କ'ଣ କରିଛନ୍ତି, ଜୋତା ହାର ଟାଣି ଆଣିକି କହିଛନ୍ତି, ବାହାଘରରେ ଫୁଲମାଳ ଦିଆଯାଏ, କିନ୍ତୁ ଏଇଟା ଡିଭୋର୍ସ ପାର୍ଟି ନା, ଏଥିରେ ଜୋତା ମାଳ ଦେବି ମୁଁ କହିକି ଯେମିତି ବେକରେ ପକାଇ ଦେଇଛନ୍ତି, ଭୂମି ପୁରା ମୁଣ୍ଡ ବୁଲେଇ ଦେଇଛି, ଭୂମି ପଡ଼ିଯାଇଛନ୍ତି। ଆକାଶ ତାଙ୍କୁ ଧରି ଦେଇଛନ୍ତି, ଆଉ ସମସ୍ତେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇ ଦେଖିବାକୁ ଲାଗିଛନ୍ତି। ଆଉ ଭୈରବୀ ଦେବୀ, ରଶ୍ମି ବି ପୁରା ମନେ ମନେ ବହୁତ ଖୁସି ଅଛନ୍ତି। ଭୂମିଙ୍କୁ ଯେତେବେଳେ ନେଇକି ଆକାଶ ଯାଇଛନ୍ତି ଆଉ ଶୋଇ ଦେଇଛନ୍ତି, କହିଛନ୍ତି, ଭୂମି ତୁମେ ରେଷ୍ଟ କର। ଭୂମି କହିଛନ୍ତି, ଆକାଶ ଏସବୁ କେମିତି ହେଲା? ଆକାଶ, ମୁଁ ନିଜେ ବୁଝିପାରୁନି। ଆକାଶ, ମୁଁ ତା ଭିତରେ ଆୟୁଷ ଆରତୀଙ୍କର ଫଟୋଜ୍ ରଖିଥିଲି, ମୁଁ ସତ କହୁଛି, କିନ୍ତୁ ସେସବୁ କେମିତି ବଦଳିଗଲା? ଆଉ ଥମ୍ବନେଲ୍ର ଇମୋଜି ମୁଁ ବୁଝିପାରୁନି, ତାକୁ କିଏ କିଏ ବଦଳେଇ ଦେଇଛି? ଆକାଶ କହିଛନ୍ତି, ମୋତେ ଲାଗୁଛି ଏସବୁ ଭୈରବୀ ମାଉସୀ ଆଉ ତାଙ୍କ ରଶ୍ମିର କାମ ହେଇଥିବ, ମୁଁ ଏ ବିଷୟରେ ତାଙ୍କ ସହିତ କଥା ହେବି। ଯେମିତି ଭୂମି ଉଠିଛନ୍ତି, ଆକାଶ ତାଙ୍କୁ ମନା କରିଛନ୍ତି, କହିଛନ୍ତି ନାଇଁ ଭୂମି, ତମେ ମୋ ଲାଗି ନହେଲେ ନାହିଁ, ଆମ ପିଲା ଲାଗି ଟିକେ ଭାବ, ତମେ ପ୍ରେଗନେଣ୍ଟ ଅଛ, ତା ଲାଗି ଟିକେ ଚିନ୍ତା କର ନା, ତମ ପେଟରେ ବଢ଼ୁଛି ପିଲା ଲାଗି। ତମେ ମୁଁ ନ କହିଲା ଯାଏଁ ତମେ ତଳକୁ ଓହ୍ଲେଇବନି, ତମେ ଏଇଠି ରେଷ୍ଟ କରିବ, ବୁଝିପାରିଲ ଭୂମି? ମୋ କଥା ତମେ ରଖିବ ନା? ଭୂମି ହଁ କହିଛନ୍ତି। ତ ଏହାପରେ ଆକାଶ କହିଛନ୍ତି, ମୁଁ ଏ ବିଷୟରେ ସମସ୍ତଙ୍କ ସହିତ କଥା ହେବି ଭୂମି, ତମେ ଚିନ୍ତା କରନି। ଏପଟେ ଆରତୀ ବହୁତ ଜୋରରେ କାନ୍ଦିବାକୁ ଲାଗୁଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।